ତ ବର୍ଥଡେ ପାଇଁ ସବୁ ସଜାସଜି ହେଇଛି। Where I will come, Mahi? କିଛି କଲଚରାଲ ଇଭେଣ୍ଟ ହବ ଆଉ ଏଇଟା କମ୍ପିଟିସନ୍, ତ ସେଥିପାଇଁ ଟିକେ ଭଲସେ କରିବାକୁ ପଡ଼ିବ। ଆମେ ଡାଲାସ୍ ଏପ୍ରିଲ 1ରେ ଅଛି, ତ ଡାଲାସ୍
ଗାଲଟା ବି କାଟୁଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋର ସଣ୍ଡେର ରୁଟିନ୍ ସେୟାର କରିବାକୁ ଯାଉଛି। ଆଜି ସଣ୍ଡେରେ ଗୋଟେ ବର୍ଥଡେକୁ ଯିବାର ଅଛି, ତାପରେ ଡ୍ରାମା ପ୍ରାକ୍ଟିସ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଡ୍ରେସ୍ ପିନ୍ଧି ମାଉସ ରଖି, ମାଉସଟାକୁ ରଖି ମାମା ନଟିବ ନା। ହୁଁ, ହ୍ୟାଲୋ, ଏଇଟା କ'ଣ ଫୋନ୍? କାହାକୁ ଫୋନ୍ କରୁଛୁ? ଦିଦିକୁ? କାହାକୁ ଫୋନ୍ କରୁଛୁ? ଦିଦିକୁ? ଏ ମାହୁ, ମା ବସି ଖେଳି। ମାହୁ ସେଟା କରି ଖେଳି ହେଇକେ ତୁ ମାଉସ ବେକରେ ପକେଇବୁ, ତୁ ମାଉସ ପକେଇବୁ ତୁ। ସେଟା କ'ଣ ମାଉସଟା ନା କ'ଣଟା? ମାଉସ, ମାଉସ କ'ଣଟା? କ'ଣ? ହ୍ୟାଲୋ, ଫୋନ୍ କରୁଛୁ? ଫୋନ୍ କରିଦେଲୁ? ଦିଦି ସାଙ୍ଗେ କଥା ହେଲୁ କି?
Let's go.
କହି ସବୁ।
ରୁହିର ଗୋଟେ ସାଙ୍ଗର ବର୍ଥଡେ ପାର୍ଟିକୁ ଯାଉଛୁ ଏଇ ସାଇଡ୍ରେ ହିଁ। ରୁହି ମାହି ଆକ୍ଚୁଆଲି ଏକା ଭଳିଆ ପିନ୍ଧିଛନ୍ତି, ପିଙ୍କ ପିଙ୍କ, ତାପରେ ଜ୍ୟାକେଟ୍ ପିନ୍ଧିଛନ୍ତି, ଖାଲି ଘରେ ଯାଇ ଯିବା।
ମାଇକି କି ପ୍ରୋଟେକ୍ସନ୍! ପୁରା ଜେଡ୍ ମାଇକି ପୁରା ନିଜକୁ କଙ୍ଗନା ରାଣାୱତ ଭଳିଆ ପୁରା ଜେଡ୍ ସିକ୍ୟୁରିଟି ଦେଇକି ଯାଉଛି ସିଏ। ଭାଇ, କ'ଣ ଏମିତି ପ୍ରୋଟେକ୍ସନ୍? ହଁ, ତମେ ଯାଅ, ମୁଁ ଆଉ ଟିକେ ଯିବି, ଗୋଟେ କାମ ସାରିକି ଯିବି। ଚାଲ। ସେଇ ଘର, ସେଇ ଦୁଇ ତିନିଟା ଘର ସେଇଠି ଅଛି। ଦୁଇଟା ଘର ଚଢ଼ିକି ନା ଗୋଟେ ସେକେଣ୍ଡ ଘର ସେଇଠି ସବୁ ଗାଡ଼ି ସବୁ ଥୁଆ ହେଇଛି, ସେଇଠି ଅଛି ଆମ ଯା।
ମାହି, କୁଆଡ଼େ ଯାଉଛ? ଓପର ଯାଇ। ତ ବର୍ଥଡେ ପାଇଁ ସବୁ ସଜାସଜି ହେଇଛି। Where I will come? Where I will come, Mahi?
Mahi, ମାହୁ, ତୁ କ'ଣ ଚଲେଇଛୁ? ସେ ତାଙ୍କ ଛୁଆଙ୍କ ସାଙ୍ଗେ ସିଢ଼ି ଉପର ତଳ ହବା ଚଲେଇଛି। ଛୁଆଙ୍କ ସାଙ୍ଗେ ସିଢ଼ି ଉପର ତଳ ମଜା ଲାଗୁଛି। ଗୋଟେ ପୁରା ଏମିତି ଗୋଲିଆ ସିଢ଼ିଟା ଅଛି। ହେଲା, ଉପର ତଳ ହଉଛି। ସିଏ ଆସିକି ତାଙ୍କ ଡେକୋରେସନ କ'ଣ ଛିଡ଼ି ଆଣିକି ଖେଳିଲାଣି। ମାହୁ, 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 ଡେକୋରେସନ କରିଦେଲୁ। ଏ, ଶୁଣୁ ଶୁଣୁ ମାହି, ଶୁଣୁ ମାହି, ଶୁଣୁ ମାହି, ଡେକୋରେସନ ଛିଡ଼େଇ ଦେଲୁ କାହିଁକି? ଛିଡ଼େଇଲୁ? ଡେକୋରେଟ୍ କରିଥିଲେ ପରା। ଆରେ ଖେଳି ମା, ଖେଳି କି ହଁ ଖେଳି। ଆଙ୍କର ଯୋଉ ସିଢ଼ି ଏରିଆରେ ଯୋଉ ଡେକୋରେସନ ହେଇଛି ପୁରା ଜବରଦସ୍ତ, ଝୁମର ଆଉ ପୁରା ଗୋଲିଆ ସିଢ଼ି, ପୁରା ମସ୍ତ ପୁରା ହେଇଛି। ଏଟା ଏଣ୍ଟ୍ରାନ୍ସ। କିଏ କିଏ କୁଆଡ଼େ ଦୌଡ଼ୁଛୁ ମାହି? ଖେଳି ମାହୁ, ମାହୁ, ପଳେଇ ଆସ। ଦିଦି ଖେଳି ନାହିଁ ଅଛି। ସେ ପିଲାଟା ସାଙ୍ଗେ ଖେଳୁଛି ଏବେ। କୋଉଠି କ'ଣ ମାଡ଼ ଫାଡ଼ ହେଇଯିବ। ମା, କୁଆଡ଼େ ଦୌଡ଼ୁଛୁ? ଧୀରେ ଧୀରେ ଯା, ଧୀରେ ଯା, ଧୀରେ ଯା, ଧୀରେ ଯା, ଧୀରେ ଯା। ତଳ ପୁରା ଫ୍ରେଣ୍ଡ ସେଟଅପ୍ ହେଇଛି। ରୁଚି ବସି ବାହାରେ ବସି ଖାଉଛନ୍ତି, ସେଠି ବାହାରେ ବସି ଖାଉଛନ୍ତି। କୁଆଡ଼େ ଗଲା ଭାଇ? ସବୁଠୁ ଛୋଟ ପୁରା ଯାଇକି ଆଗରେ ଛିଡ଼ା ହେଇଯାଇଛି। ସବୁଠୁ ଛୋଟ ପୁରା ଆଗରେ ଛିଡ଼ା ହେଇଯାଇଛି। କୁଆଡ଼େ ଦୌଡ଼ୁଛୁ ରାଣୀ? ଭାଇ ଆସ, ତଳକୁ ଯିବା, ତଳକୁ ଯିବା, ଖାଇବା। ଭାଇ ପଳେଇ ଆସ। ଏଇ, you, she's biting? No biting. No bite. Stay away, no biting. ଆସ, ପଳେଇ ଯାଇ ଆସ, ପଳେଇ ଆସ ଭାଇ, ପଳେଇ ଆସ।
ଖାଇଲୁ? ପାର୍ଟି ସାରିକି ରୁହି ଫେରୁଛି ରିଟର୍ନ ଗିଫ୍ଟ ଧରିକି। ରୁହି ପାଖରେ ଦୁଇଟା ରିଟର୍ନ ଗିଫ୍ଟ ଅଛି, ଚୁଜ୍ କରିପାରିବ ସିଏ, ରାଇଟ୍? ମାହି ତ କିଛି ନେବାର ନାହିଁ।
ଏଇଠି ଦେଖନ୍ତୁ, ରୁହି ମାହି ଗୋଟେ ରିଲ୍ କରୁଛନ୍ତି। ଗୋଟେ ରିଲ୍ଟେ ମୁଁ ଦେଖିଲି, ବହୁତ ଭଲ ଲାଗିଲା। ମୁଁ ଦେଖଉ ଦେଖଉ ମାହି ବି ଆକ୍ଟିଂ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ରିଲ୍ କରୁଛି ଆଉ ତା ଦେହରେ ବଢ଼ିଆ ଆକ୍ଟିଂ କରୁଛି। ଆପଣ ଇନଷ୍ଟାଗ୍ରାମରେ ଚେକ୍ କରିପାରିବେ ଏଇ ରିଲ୍ଟା।
ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ବାର୍ଥଡେ ପାର୍ଟିରୁ ଆସିଗଲୁଣି। ଏବେ ଆସିକି 4ଟା ବାଜିଲାଣି। ଏବେ ଜଷ୍ଟ ଅଧଘଣ୍ଟାରେ ଆମେ ବାହାରିବୁ। ସନ୍ଧ୍ୟାବେଳେ ଡ୍ରାମା ପ୍ରାକ୍ଟିସ୍ ଅଛି। ଡ୍ରାମା ପ୍ରାକ୍ଟିସ୍ କ'ଣ କି ମାନେ ଆକ୍ଚୁଆଲି ଗୋଟେ RDF ହେବାକୁ ଯାଉଛି, Regional Drama Festival। Regional Drama Festival ମାନେ ଟେକ୍ସାସର ସବୁତକ ସହରରୁ ଆସିକି ଗୋଟେ ଡ୍ରାମା କମ୍ପିଟିସନ୍ ଟାଇପ୍ର ହେବ। ତ ସବୁ ବର୍ଷ ସେଇଟା ହୁଏ। କୋଭିଡ଼ ପାଇଁ 2-3 ବର୍ଷ ବନ୍ଦ ଥିଲା, ବଟ୍ ଏ ବର୍ଷ ପୁଣି ଷ୍ଟାର୍ଟ ହେଉଛି। ତ ସେଇଟା ବର୍ତ୍ତମାନ ମାନେ ଏଇ ବର୍ଷ RDFଟା ହେବାକୁ ଯାଉଛି ଡାଲାସରେ। ତ ଡାଲାସରେ ହେବ। ଡାଲାସର ଡ୍ରାମା ଟିମ୍, ଅଷ୍ଟିନ୍, ହ୍ୟୁଷ୍ଟନ୍, ସାନ୍ ଆଣ୍ଟୋନିଓ, ତ ଏମିତି ସବୁ ଜାଗାରୁ ଡ୍ରାମା ଟିମ୍ ସବୁ ଆସିବେ, ଡ୍ରାମା ପରଫର୍ମ କରିବେ ଆଉ ଜଜେସ୍ ଥିବେ। ଆଉ ବାକି ସବୁ ବି ଛୁଆମାନେ ବି ଡ୍ରାମା କରିବେ, କିଡ଼୍ସ ଡ୍ରାମା ବି ହେବ ଆଉ କିଛି କିଛି କଲଚରାଲ ଇଭେଣ୍ଟ ହେବ। ଆଉ ଏଇଟା କମ୍ପିଟିସନ୍ ଟାଇପ୍ର, ପ୍ରାଇଜ୍ ମିଳିବ। ତ ଆମେମାନେ ଡ୍ରାମା ଯେଉଁଟା କୁମାର ପୂର୍ଣ୍ଣିମାରେ କରିଥିଲୁ, ସେଇଟା ହିଁ କରୁଛୁ ଏଇ RDF ପାଇଁ। ତ ତାର ଟିକେ ଆଉ ଗୋଟେ 2 ୱିକ୍ ମାତ୍ର ରହିଲା, ତ ସେଥିପାଇଁ ମାନେ ପ୍ରାକ୍ଟିସ୍ ଟିକେ କରିବାକୁ ପଡ଼ିବ। ବାକି କମ୍ପିଟିସନ୍ ତ ସେଥିପାଇଁ ଟିକେ ଭଲସେ କରିବାକୁ ପଡ଼ିବ। ଆମେ ଡାଲାସ ଏପ୍ରିଲ 1ରେ ଅଛି, ତ ଡାଲାସ ଯିବୁ ସେଇଥିପାଇଁ RDF ପାଇଁ ପରଫର୍ମ କରିବାକୁ। ଟିକେ ଟିକେ ଚେଞ୍ଜେସ୍ ହେଇଛି ଆମ ଡ୍ରାମାରେ। ତ ଏଥର ତ ଡ୍ରାମାରେ ମୁଁ କମେଡ଼ି କ୍ୟାରେକ୍ଟର କରୁଛି, ଇଏ ନେଗେଟିଭ୍ ରୋଲ୍ ଭିଲେନ୍ ହେଇଛନ୍ତି। ତ ଆଉ ବାକି ପୁରା ଟିମ୍ ବହୁତ ମାନେ ପରିଶ୍ରମ କରୁଛୁ ଡ୍ରାମା ପାଇଁ। ଗୋଟେ ଭଲ ମାନେ ମେମୋରି, ଭଲ ଲାଗୁଛି ଇଏ କରିବାକୁ। ତ ବହୁତ ପରିଶ୍ରମ କରୁଛୁ। ଦେଖାଯାଉ କମ୍ପିଟିସନରେ କ'ଣ ହେଉଛି। ହୋପଫୁଲି ଆମକୁ ଏଥରକ ପ୍ରାଇଜ୍ ମିଳିବା କଥା। ଏତେ ପରିଶ୍ରମ କରୁଛୁ ଆମେ ତ, ସବୁ ଟିମ୍ ଏତେ ପରିଶ୍ରମ କରୁଛୁ, ମିଳିବା କଥା। ତ ଦେଖାଯାଉ କ'ଣ ହେଉଛି। ତ ଆମେ ମାନେ ସମସ୍ତେ ତ ଏକ୍ସାଇଟେଡ଼ ଅଛୁ, ଇଏ ଅଛୁ। ତ ସେଇଟାର ପ୍ରାକ୍ଟିସ୍ କରିବାକୁ ଯିବୁ ଆଜି। ତାପରେ ଆସିଲେ ଆଜି ତ ଦିନଟା ଏଥିରେ ଏମିତି ଗଲାଣି ହେରି। ଆଉ କାଲିଠୁ ପୁଣି ୱାର୍କିଂ ଡେ ଷ୍ଟାର୍ଟ। ରୁହିର ମାନେ ସ୍ପ୍ରିଙ୍ଗ ବ୍ରେକ୍ ସରିଯିବ। ତାର ଶୋଇବା ପୁରା ଲେଟ୍ ଅଛି, ସକାଳୁ ଲେଟ୍ରେ ଉଠୁଛି, ବଟ୍ କାଲି ଜଲ୍ଦି ଉଠିକି ତାକୁ ପୁଣି ସ୍କୁଲ ବି ଛାଡ଼ିବାର ଅଛି। ୱାର୍କିଂ ଡେ ଷ୍ଟାର୍ଟ ହେଇଯିବ। ତ ଆଜି ତ ଚାଲନ୍ତୁ ଟିକେ ଡ୍ରାମା ପ୍ରାକ୍ଟିସ୍ ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ଯଦି ଆମ ଡ୍ରାମା ଦେଖିନଥିବେ, ଯଦି ଦେଖିବାକୁ ଚାହୁଁଥିବେ, କୁମାର ପୂର୍ଣ୍ଣିମାରେ ଯେଉଁଟା କରିଥିଲୁ, ସେ ଭିଡ଼ିଓଟା ଅଛି, ମୁଁ ଲିଙ୍କ୍ କେତେବେଳେ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଚାଲନ୍ତୁ ସେଇଠି ଯାଇ କଥା ହେବା।
ମୁଁ ୟାଙ୍କର ପ୍ରଥମ ସ୍ତ୍ରୀ, ବିବି ନମ୍ବର 1। ଇଲେକ୍ସନରେ ମୋର ଚିହ୍ନ ହେଲା କଳା ଚଷମା।
ପ୍ରାକ୍ଟିସ୍ ପରର ଡିନର ଖାଇବା ବିରିୟାନୀ।
ମାହି, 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 ମୋ ମୁଣ୍ଡ ବିନ୍ଧେ, ମୁଣ୍ଡ ବିନ୍ଧେ। ଓ କାଟି, ମୁଣ୍ଡ କାଟି। କିସି ମା ଗାଉନି ହାଗି। My baby, my baby. ମୁଣ୍ଡ କାଟିଲେ ମୋ ଧନ ମତେ କିସି କରିଦଉଛି ନା।
ପାଠ।
ମାହି ମୋର କେତେ ଖିଆଲ ରଖୁଛି ନା।
ପାଠ।
ହଁ।
ପାଠ।
ପାଠ? କିଏ ପାଠ ପଢୁଛି?
ଦିଦି।
ଦିଦି ପାଠ ପଢିବ, ହଁ। Mahi, what are you doing? ଚସ୍ ଲଗେଇଛୁ ଦିଦି ଭଳିଆ। ଦିଦି ସେଇଠି କ୍ୟାଲକୁଲେସନ କରିଛି, ତୁ କରୁଛୁ?
ତ ଏବେ ଆସିକି ଫ୍ରେଣ୍ଡସ୍ ରାତି ହେଇଗଲାଣି। ଆମେ ଡ୍ରାମା ପ୍ରାକ୍ଟିସରୁ ଆସିଗଲୁଣି। ରୁହି ମାହି ଶୋଇସାରିଲେଣି ସେଇଠି। ତ ପ୍ରାକ୍ଟିସ୍ ପରେ ସେଇଠି ବିରିୟାନୀ ଖିଆ ହେଲା, ଆସିଥିଲା ସେଇଠି। ତ ସକାଳେ ବି ବର୍ଥଡେ ପାର୍ଟିରେ ବିରିୟାନୀ ଇଏ ସିଏ ବହୁତ ଆଜି ମାନେ ପୁରା ଓଭର ଇଟିଂ ହେଇଯାଇଛି ଆଜିର। ଆଉ ରୁହି ମାହି ଶୋଇଗଲେଣି। ତ ଏବେ ପ୍ରିପାରେସନ୍ ପୁରା ଜୋରଦାରରେ ଚାଲିଛି ଆମ ଡ୍ରାମାର। ଆମେ ଆକ୍ଚୁଆଲି 1 ଏପ୍ରିଲରେ ହେଉଛି ମାନେ RDFଟା ସେଇଠି। ତ ସେ ଡାଲାସ ଆକ୍ଚୁଆଲି ଏଠୁ 5 ଆୱାର୍ସର ଡ୍ରାଇଭ୍, 5.5 ଆୱାର୍ସର। ତ ଆମେ ତା ପୂର୍ବ ଦିନ ଯିବୁ, 31stରୁ ଯିବୁ ଆଉ ସେଦିନ ତା ପରଦିନ ପରଫର୍ମ କରିକି ତା ପରଦିନ ଆସିବୁ। ତ ଆମେ 2-3 ଦିନ ପାଇଁ ଯିବୁ ହେରି ଏଠୁ ହ୍ୟୁଷ୍ଟନରୁ ବାହାରକୁ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ।